ଜୟ ଜଗନ୍ନାଥ ଭାଇମାନେ। ତ ଫାଇନାଲ ଆମେ ଗୋଟେ ଭଲ କାମ, ମାନେ ବହୁତ ଦିନର କାମ ଏଇଟା, ଆମେ ଯାଉଛୁ ଦେଖିବା ପାଇଁ କେମିତି ଲାଗୁ ସେଠି। ଫାଷ୍ଟ ଆମେ ଭିଡ଼ିଓ ଦେଖିଲା ପରେ ଜାଣିବେ। ଦାଦାଙ୍କର ମୋର ବାହାରିଲୁ। ଦାଦା କାଲିଠୁ ମୋତେ କହିଲେ ଚାଲ ଯିବା ଚାଲ ଯିବା, ତ ସମୟ ମିଳିଲାନି। ତ ଆଜି ବହୁତ ସମୟ ବାହାର କରିକି ଆମେ ଯାଉଛୁ, ମୂଲ୍ୟବାନ ସମୟ ଆମର ବାହାର କରିକି। ତ ଦାଦା ଡ୍ରାଇଭିଂ କରୁଛନ୍ତି ଖୁସିରେ ଖୁସିରେ, ଆମେ ଯାଉଛୁ। ପୁଣି ବାଟରେ ଆଉ ଜଣେ ଉଠିବେ, କାଳିଆ, ମାନେ ଜଗନ୍ନାଥ କାଳିଆ ସେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କାଳିଆ ସେ ଉଠିବେ। ତାଙ୍କୁ ଆମେ ଟିକେ ତାଙ୍କ ଫେସ୍ଟା ଟିକେ ଆପଣ ଦେଖେଇଦେବୁ, ଦେଖି ଟିକେ ଖୁସି ହେବେ। ଆଉ ସଂସ୍ଥା ଚାଲୁ। ଭଦ୍ରଲୋକଠୁ ଦେଖୁଛନ୍ତି ୟେଲୋ କଲର ସାର୍ଟ ଆଉ ସାଙ୍ଗରେ ତାଙ୍କ ଝିଅକୁ ଆଣିକି ଆସିଛନ୍ତି। ଇଏ ଭଦ୍ରଲୋକଟି ସେତେବେଳୁ ମାଛ କାଟିକି କହିଲେ ମୁଁ ଯାଉଛି ଭାଇ, ଆଜି ହେଇଗଲା ଗୋଟେ, ଭାଇଙ୍କର ରେଡି ନାହିଁ। ଝିଅକୁ ନେଇଗଲେ ତାଙ୍କୁ କୁରକୁରେ ଫୁରକୁରେ ଦେବା ପାଇଁ। ସମୟର ଅନ୍ତ ଘଟିରେ କାଳିଆ ଦାସ ପହଞ୍ଚିଲେ ଫାଇନାଲ।
ଏଟା କେମିତି କହିଲା କବାଟ ବନା ହଉଛି ଯାଇକି ଏଇଟା କେମିତି କବାଟ ବନା ହଉଛି ଯାଇକି ଏଠି ଦିଆହେଲା?
ମାନେ ସେ ବହୁତ କାମ ସାରିକି ଆସିଛନ୍ତି, ଜାଣିବାକୁ ପଡିବ।
ହାଁ, କେମିତି କବାଟ ବନା ହଉଛି ଯାଇକି ଦିଆହେଲା ଅସ୍ତରଙ୍ଗରେ?
ବହୁତ କାମ ସେ କଷ୍ଟ କରିକି ଆସନ୍ତି, ମାନେ ଜଲ୍ଦି ଦୋକାନ ବନ୍ଦ କରି ଗାଧେଇ ପାଧେଇ ଆସିଛନ୍ତି।
ବୋହୂ ମାଙ୍କ ଘର ଆଡେ ତ ଦେଇଦେଲୁ।
ହଁ, ସେତେବେଳେ ବୋଉ ମା ହେଇନଥିଲେ। କାହିଁ ମିଛ କଥା କହୁଛ ମାଲିକ? ସେତେବେଳେ ବୋଉ ମା ବାହାଘର ହେଇଥିଲା।
କଣ ଗୋଟେ ସୁବିଧା ପାଇଥିବ ଗାଣ୍ଡି ମରା ବୋଲି ଏତେ ବାଟ ଯାଇଛି ନା।
ବାବୁ।
ଆମର କଥାବାର୍ତ୍ତା ଚାଲିଥିଲା ତ, ସେଥିପାଇଁ ଫାଇନାଲ କରିଦେଲୁ ସିଆଡ଼େ।
ଏ ନାଇଁ ନାଇଁ, ଜିନିଷଟା କଣ ଅଛି କଣ କହିଲ, ଭଲ ଜିନିଷ ମାନେ ମୋର ଲାଗିଛି ନା କାଳେ ବାବୁ, ମୋର ଲାଗିଛି ନା କାଳେ ଦାଦା ଦେଖିଲା ଦେଖିଲା ଦେଇଦବା ଦିଆଯାଇଛି। ତ ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ବାଲିକୁଦା ଟ୍ରାଫିକ, ମାନେ ଟ୍ରାଫିକ ଅଲରେଡି କ୍ରସ୍ କଲୁ, ପଛପଟେ ପଳେଇଲା। ତ ଆମେ ଯାଉଛୁ ଗୋଟେ ମହତ୍ୱପୂର୍ଣ୍ଣ କାମକୁ, ମୁଁ ଆଗରୁ କହିଛି ବହୁତ ମହତ୍ୱପୂର୍ଣ୍ଣ। ଆପଣ ଯଦି ଚାହିଁବେ ଭଲ ଦେଖିପାରିବେ, ମାନେ ଫୁଲ୍ ଦେଖିପାରିବେ, ଫୁଲ୍ ଭିଡ଼ିଓଟା ଆରାମରେ ଦେଖନ୍ତୁ, ତାପରେ ଜାଣିପାରିବେ ମହତ୍ୱପୂର୍ଣ୍ଣ କାମ କ'ଣ। ସ୍ୱୟଂ ବାବୁ ଖୁସି ତ?
ଜୟ ଜଗନ୍ନାଥ।
ଜଳେ ବାବୁ, ହଁ, ତ ପାଟିରେ ପୁଡ଼ିଆ ପାଇଛି, ସେଇଥିପାଇଁ କିଛି କହୁନା। ତ ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ମାନେ ଅଡ଼ଶପୁର ପାଖାପାଖି, ଏ 12 କିଲୋମିଟର ହେଲେ ଅଡ଼ଶପୁର।
ସାନ ମା
ଚାଲୁଛୁ ତ ଚାଲୁ।
ତାପସ ଆଇଲାନି କି କାଳିଆ?
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅଡ଼ଶପୁର ପାଖାପାଖି। ମୁଁ ସେତେବେଳେ କହିଥିଲି, କିନ୍ତୁ ବଟ୍ ପାଖାପାଖି ଆମେ ହେଇଗଲୁ।
ଇଏ ତାଙ୍କ ଘରେ ଦୁନିଆ ଥିଲା, ସେ ଆସିପାରିଲାନି।
ଫାଇନାଲ ଆମେ ଆସି ପହଞ୍ଚିଛୁ ଅଡ଼ଶପୁରରେ, କିନ୍ତୁ ପିଲାଙ୍କର ବହୁତ ଗହଳି ଏଠି, ମାନେ ରାସ୍ତା ବି ଜାମ୍ ହେଇଗଲା ମଝିରେ, ଆମେ ମାନେ ଆସିପାରିଲୁନି।
ମାଲିକ ନାଁଟା କହିଲ
ବହୁତ ବହୁତ ଜାମ୍ ହେଇଗଲା, ମାନେ ତଥାପି ବହୁତ କଷ୍ଟ କରି ମାନେ ପିଲାମାନେ ଯୋଉ ଛୁଟି ହେଲା ତ କଲେଜଟା, ବହୁତ ଜାମ୍ ହେଇଗଲା ନା କ'ଣ।
ହୃଦୟନାଥ ସ୍ୱାମୀ।
ଫାଇନାଲ ଆମେ ଓହ୍ଲେଇଲୁ ଗୋଟେ ହୋଟେଲରେ ଖାଇବା ପାଇଁ। ତ ଏଇଟା ଫ୍ରଣ୍ଟ ପେଜ୍, ସେଥିପାଇଁ ମାନେ ଓଲଟା ଦେଖାଯାଉଛି। ଆକ୍ଚୁଆଲି ଏଇଟା ମା ରାମଚଣ୍ଡୀ ହୋଟେଲ ଆଣ୍ଡ ଢାବା। କୁକୁର ରଖିଛନ୍ତି ଦେଖନ୍ତୁ, ହୋଟେଲ ମୋ ପଛରେ। ତ ଏଇଠି ଦେଖିବା, ମାନେ ଶୁଣିଛୁ ଖାଇବା ଭଲ ବୋଲି, ଦେଖିବା ଟେଷ୍ଟ କରିବା, ତାପରେ ଜଣାପଡ଼ୁଛି କ'ଣ ଜଣାପଡ଼ୁଛି, ଭଲ ଅଛି ନା ଖରାପ ଅଛି। ରାମଚଣ୍ଡୀ ହୋଟେଲ ଆଣ୍ଡ ଢାବା, ଦେଖିବା ଭିତରେ ବସିଯିବା। ବାପ, ଆରେ ଆମର ଜାଗା କୋଉଠି ନେଇନା ହାତ ହଉଥିଲ। ତ ଆମେମାନେ ବର୍ତ୍ତମାନ ଚୟନ କଲୁ ଏଇ ସିଟ୍, ବସି ଟିକେ ଖାଇବା, ତାପରେ ଦେଖାଯାଉ। ମାନେ ଇଏ ଥିଲା କିଛି ବାହାର ହୋଟେଲର, ମାନେ ଭିତର ହୋଟେଲର ନଜାରା। କାଳେ ଆଉ ଆପଣ କିଛି କହୁନାହାନ୍ତି?
ମୁଁ ଖୁସି।
ଖୁସି ହଉ ଜଣା ପଡୁଛି।
ଯୋଉ ଯାଇଛୁ ଆମେ ଖୁସି।
ଆଉ ବାପ ଆସିଲା ପରେ ଅର୍ଡ଼ର କରିଥିଲୁ କିଛି ମଟନ୍, ମାନେ ତିନିଟା ଥାଇ ମଟନ୍ ଟେଷ୍ଟ କରିନୁ। କାଇଁ ତମ ମଟନ୍ କାଇଁ? ହଁ ହେଇ ଦେଖିବା, ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି ମଟନ୍ ଟେଷ୍ଟ ଅଛି କ'ଣ ନାହିଁ। ତ ରିଭ୍ୟୁ ସ୍ୱାଇଁ ବାବୁ ଦେବେ ଲାଷ୍ଟକୁ, କେମିତି ମଟନ୍ କେମିତି କ'ଣ ଲାଗୁଛି।
ପିଆଜ ମଟନ କି ପିଆଜ ଆଉ ଦରକାର ନାହିଁ।
ତାପରେ ଏଇ ବାବୁ ପିଆଜ କଞ୍ଚା ବି ଦେଇନି ଭାଇ। ଦେଖିବା ମଟନ୍ ଥାଇ ମଗେଇଥିଲୁ, ଭଲ ଟେଷ୍ଟ ଥିଲା। ଯାହା କୁହ ମାନେ ଟେଷ୍ଟ ଗୋଟେ ପ୍ରକାର ଥିଲା, ମାନେ ପ୍ରକାର କ'ଣ ଅବଭିୟସଲି ଭଲ ଥିଲା। ମଟନ୍ ଟେଷ୍ଟ ଭଲ ଲାଗିଲା ଟି?
ହଁ, ରେଡି।
ଟେଷ୍ଟ ଭଲ ଥିଲା, ମାନେ ବହୁତ ଭଲ ଟେଷ୍ଟ ଥିଲା ମଟନ୍। ଯାଉ 4 ପିସ୍ ଦେଇଥିଲା, ଆଳୁ 2 ପିସ୍ ଦେଇଥିଲା, ଭଲ ଥିଲା। ଯଦି ମୋ ସବସ୍କ୍ରାଇବ୍ ମାନେ କେହି ଦେଖୁଛନ୍ତି, ଯଦି ଏପଟେ ଗଲାବେଳେ ତ ଭାଇଙ୍କ ରେଷ୍ଟୁରାଣ୍ଟରେ ଭିଜିଟ୍ ହେଇକି ଯିବେ, ଭଲ ଲାଗିବ ଅବଭିୟସଲି, ଭଲ ଟେଷ୍ଟ ହେଉଛି। ଫାଇନାଲି ଆମେ ଯୋଉ ହୋଟେଲରେ ଖାଇଲୁ ଅବଭିୟସଲି ଭଲ ଟେଷ୍ଟ ଥିଲା।
ଚାଉଳ ଟିକେ ଭଲ ଥିଲେ ଆଉ ଟିକେ ଖାଇଥାନ୍ତେ ନା। ଚାଉଳ ଟିକେ ଆଉ ଟିକେ ଭଲ ଚାଉଳଟା।
ଚାଉଳ ଭଲ ଥିଲା।
ଚାଉଳ ଟିକେ ମାନେ ଟିକେ ଚାଉଳ ଚାଉଳ ଥିଲା, କିନ୍ତୁ ଓବିୟସଲି ଆଉ ସବୁ ଜିନିଷ ଚାଉଳ ଛାଡ଼ିଲା ପରେ ଭଲ ଥିଲା, ଟେଷ୍ଟ ବି ଭଲ ଦେଇଥିଲା।
ଭଲ ଥିଲା, ଭଲ ଲାଗିଥାନ୍ତା ଆଉ ଟିକେ ଭଲ ଖାଇବା, ଆଉ ଟିକେ ଖାଇଥାନ୍ତା।
ନା।
କାଇଁ ଟେଷ୍ଟ ଭଲ ଥିଲା, ଟିକେ ଅନଉନୁ।
ମଟନ ଖାଇବାଟା ଭଲ ଥିଲା।
ହଁ, ରେଡି। ମଟନଟା ଥିଲା ଠିକ୍ ଠାକ୍।
ମଟନକୁ ମୁଢ଼ି ଘାଣ୍ଟ।
ମୁଢ଼ି ଭଲ ଥିଲା।
ମୁଢ଼ି ଘାଣ୍ଟ ଭଲ ଥିଲା ଯେ, କିନ୍ତୁ ମୁଁ ତ ଜାଗାରେ ନଥିଲା, କାଲି ଖାଇଥିଲା।
ଏ ଚାଉଳଟା ବୋଧେ ତରତରରେ ବୋଧେ କାଢି ଦେଇଛି, କିନ୍ତୁ ଚାଉଳ ଟିକେ ହାଲକା ଚାଉଳ ଚାଉଳ ଲାଗିଲା, ମାନେ ଚାଉଳ ମାନେ ଟିକେ ତା ମଝି ଅଂଶ ହେଇନଥିଲା, ଚାଉଳିଆର ମାନେ ସେ ଚାଉଳର ମଝି ଅଂଶ ହେଇନଥିଲା, କିନ୍ତୁ ଓବିୟସଲି ଆଉ ସବୁ ଯେ ଜିନିଷ ଅଛି
ଏ ଚାଉଳଟା ଭଲ ନଥିଲା।
କାଳିଆ, ଆଉ କଣ ଖବର?
ବହୁତ ଟେଷ୍ଟ ଥିଲା। କାଳେ
ଖବର ତ ସବୁ ଭାଇ ଭଲ, ଆଉ କଣ ଭାଇ କହ।
ବୋପା, ତମେ ଯେମିତି ପୁଡ଼ିଆ ହଲଉଛ। ତ ଭାଇ ଖାଇସାରିଲା ପରେ ଆମେ ଖାଇଲେ ଚକୋଲେଟ, ସରି ଆଇସ୍କ୍ରିମ, ଦାଦା ଖାଇଲେ ଚକୋଲେଟ। ଦାଦା କହିଲେ ମୋତେ ice cream don't like this, ମୋର ସେଥିପାଇଁ ସେ ମନା କଲେ। ତ କାଳିଆ ତା ଛାଡ଼ିଲେନି ବୋପା, ମାନେ ମୋବାଇଲ ସହ ଆଇସ୍କ୍ରିମ ବି ଚାଲିଛି। ଏଇଟା ଗୋଟେ ଖୁସି ଆଉ ଜୀବନର ଆନନ୍ଦ, LIC।
ହଁ ଭାଇ,
ଖାଇବା ଫାଇନାଲ ଆମେ ପହଞ୍ଚି ଗଲୁ ଭାଇ କାକଟପୁରରେ। ମାନେ ଘରକୁ ଯିବିନି ମୁଁ, ମୋ କାମରେ ଯିବି ନା 9%।
ଶ୍ୱଶୁର ଘରକୁ ଟିକେ ଯିବ ବୁଲିବାକୁ।
ତ ଫାଇନାଲ ଆମେ ପହଞ୍ଚିବା କାକଟପୁରରେ। ତ ଏଇଟା ହଉଛି ଆମ କାକଟପୁର ବଜାର, ମାନେ ଆମର ମାନେ ମୋର ମାନେ ଛୋଟ ବେଳର ବଜାର ଏଇଟା।
ଚକା ଆଖି ଭାଇ ମାଲ ଦେଇ।
କାକଟପୁର ପହଞ୍ଚିଲା ପରେ ଏଇଠୁ ମାତ୍ର 12 କିଲୋମିଟର, ସେଇଟା ହଉଛି ଅସ୍ତରଙ୍ଗ। ଆମର କାମ ବର୍ତ୍ତମାନ ସେଇଠି ଜଷ୍ଟ ଅସ୍ତରଙ୍ଗରୁ ସ୍ଲାଇଟ୍ ପଛକୁ ସେଇଠି ଆମର କାମ। କାଳିଆ ବାବୁ ଶୋଇପଡ଼ିଲେ ନା କ'ଣ?
ଆଜ୍ଞା, ବଇଛି ନା।
ହଁ, ଆପଣ ବସିଛନ୍ତି। ନାଇଁ, ଆକ୍ଚୁଆଲି ମୋ ଯୋଉ ବାହାଘରକୁ ଆସିଥିଲେ ଦାଦା ମାନେ, କାଳିଆ ଦାଦା ଆମେ ଆଗ ପଡ଼ିଆ ଦେଖିକି ଟେକିଥିଲୁ। ମୁଁ ବର୍ତ୍ତମାନ ସେ ପଡ଼ିଆଟା ଖୋଜୁଛି କୋଉଠି, କାଳିଆ ଦାଦାଙ୍କର ମନେ ନାହିଁ।
ମୋର ମନେ ଅଛି, ମୁଁ ଦେଖିଦେବି।
ହଁ, ହେଲା ଗେଣ୍ଡା ତାଙ୍କର ମନେ ଅଛି, ସେ କୋଉଠି ଦେଖିକି ଦେବେ ଆଉ।
ବଜାରଟା ଗଲେ ଷ୍ଟାଣ୍ଡ ଆଗକୁ ଆଉ କଣ।
ହଁ ଚାଲ, ହଁ, ଏଇଠି ତ ଷ୍ଟାଣ୍ଡ ସରିଲା, ଏଇଟା ଆଗ।
ଯୋଉଠି ମାଲ ପିଇବା ସିଟିଂ ନା, ମୁଁ ଦେଖିଦେବି। ଏତେ ବ୍ୟସ୍ତ କି ହଉଛି କାଲୁଆ।
ଏଇଠି ତ ମୋର ଷ୍ଟାର୍ଟ ହେଲା ବଜାର ଏଇଠୁ ଏ କିଣାଲା ମଧ୍ୟ। ହଁ ନା ଜାଣିଛ କ'ଣ, ଏଇଠୁ ଷ୍ଟାର୍ଟ ହେଲା, ଏଇ ଡିଜେ ଗାଡ଼ି ଏଇଠୁ ଆଣିଥିଲା ନା ଦାଦା, ଏଇଠୁ ଷ୍ଟାର୍ଟ ହେଲା।
ଏଇ ଯାଉଛି ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍। ମୁଁ ଏଇଠି ଥିଲି, ତାପରେ ମୋର ବରଯାତ୍ରୀ ଏଠି କ୍ରସ୍ କଲା ଡିଜେଟା, ଦେନ୍ ତାପରେ ମୁଁ ସେଠୁ କ୍ରସ୍ କଲି ଇସ୍କା ପିଛେ ପିଛେ।
ଗାକୁଡ ପାକୁଡ ନାଚୁଥିଲୁ ଆଉ
ମୁଁ ଟୋଟାଲ ନାଚେ ନାହିଁ, ମୁଁ ଖାଲି ଜଷ୍ଟ ଇଲେ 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 କରିଛି। ତ ଆଗରେ ମଣ୍ଡପଟା ବହୁତ ଆଉ କମ୍ ମାତ୍ର, କମ୍ ମାତ୍ର, କ୍ଷଣିକ ମାତ୍ର ମଣ୍ଡପ। ଫାଇନାଲ ଆମେ ପଳଉଛୁ ଅସ୍ତଙ୍ଗ ରୋଡରେ। ଦେନ୍ ଆମେ ଯୋଉଠି ପହଞ୍ଚିବୁ ସେଇଟା ଆମେ ବର୍ତ୍ତମାନ ଆମେ କହିବୁ। ବର୍ତ୍ତମାନ ଆମେ ଯାଉଛୁ ଦେଖିକି ଦେଖି
ଉଲା ଲା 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 ଓ
ବସ୍ ଏଇଠୁ ଅସ୍ତରଙ୍ଗ ଲାଷ୍ଟ।
ବସ୍ ଅସ୍ତରଙ୍ଗ ବଜାର ଲାଷ୍ଟ ନା, ତାପରେ ନାହିଁ ସମୁଦ୍ର, ତାପରେ ତ ପୃଥିବୀ ଏଣ୍ଡ ମତେ ଲାଗୁଛି।
ନାଇଁ ଆଉ
ଅସ୍ତରଙ୍ଗ ଲାଷ୍ଟ ସବୁ ରହୁଛନ୍ତି, ସବୁ ରହୁଛନ୍ତି କାକଟପୁରରେ, ଦି ତିନିଟା ବସ୍ ଯାଉଛନ୍ତି ଅସ୍ତରଙ୍ଗ।
ହଁ, ଅସ୍ତ୍ର ଲାଷ୍ଟ, ପୃଥିବୀ ଏଣ୍ଡ ସେଇଟା। ତାପରେ ପୃଥିବୀ ଏଣ୍ଡ ତ ଏଇଠୁ ଆଉ ତାପରେ ତ ଗାଁ ନାହିଁ, ଆଉ ଆସିବ କୋଉଠୁ?
ନାଇଁ,
ଅସ୍ତ୍ର ପରେ ଗାଁ ନାହିଁ, ଯାହା ନାହିଁ, ତାପରେ ସମୁଦ୍ର।
ସମୁଦ୍ର ସେପଟେ ଯଦି କୋଉ ଗାଁ ଥିବ।
ଶ୍ରୀଲଙ୍କା,
ନାଇଁ, ଆଉ ଗୋଟେ ମଝି ଟାକୁ।
ଶ୍ରୀଲଙ୍କା
ଶ୍ରୀଲଙ୍କା କଣ ସେଇଟା ସେ କରିବୁ ପୁରୀ ସିଧାରେ ଶ୍ରୀଲଙ୍କା, ଏପଟେ ପାରାଦୀପରେ ଶ୍ରୀଲଙ୍କା।
ଆଉ ନା ସମୁଦ୍ର ନା, ସେପଟେ ପାରାଦୀପ ଆଉ କୁଆଡେ ଆସିବ? ପାରାଦୀପରେ ତ ରାଜା ଘର।
କାଳିଆ କାହିଁ ଏମିତି ହଉଛୁ?
ଜଗନ୍ନାଥ, ଫାଇନାଲ ଆମେ ଆସି ପହଞ୍ଚି ଯାଉଛୁ ଜାଗା ଉପରେ। ଦେନ୍ ତାପରେ ଆମେ ଯିବୁ ବର୍ତ୍ତମାନ ଦେଖିବା ପାଇଁ ଜିନିଷ କେମିତି କଣ ହେଇଛି। ଆକ୍ଚୁଆଲି ଆମେ କବାଟ ଝରକା ଯୋଉ ଅର୍ଡର ଦେଇଥିଲୁ ଅସ୍ତରଙ୍ଗରେ, ସେ ଦେଖିକି ଆଇଥିଲୁ, ସେଥିପାଇଁ ଆମେ ଆଇଛୁ। ମାନେ ବର୍ତ୍ତମାନ ଆମ ଅସ୍ତରଙ୍ଗ କଲେଜ ଟିକେ ହାଲକା ପଛୁ। ଏ କା ଗୋଡ଼ ଦେଖାଗଲା। ଏ ତମେ କଣ ଗୋଡ଼ ଫୋଡ଼ ଲମ୍ବେଇକି ଶୋଇଲେ? ଓ ମାଲିକ, ହେ ପ୍ରଭୁ ଜଗନ୍ନାଥ, ଗୋଟେ ଖଟ ଭାବିଥିଲ ନା କଣ? ତମେ ଥିଲ ବୋଧେ ଏଇଠି ଖଟ ପାଇଁ, ଖଟ ମାଛ ଦିଟା କାଠ ପାଇଁ ଆଇଛି। ଆମେ ତ ଭାବିଲୁ ଗୋଟେ ଖଟ ପାଇଁ ଆମେ ଆଇଛେ ଆଉ। ହଉ ଭାଇ, ଦେଖିବା ଆଉ ଆସନ୍ତୁ ସିଏ। ତ ଫାଇନାଲ ଆମେ ଆସି ତାଙ୍କ ଗୋଡାଉନ ଭିତରେ ପହଞ୍ଚି ଯାଇଛୁ। ଯେଉଁ ଆମେ କହୁଥିଲୁ ଆମର ଯେଉଁ ଖଟ ମାନେ ଯେଉଁ କବାଟ ଫାଟ ସବୁ ଅର୍ଡ଼ର ଦିଆଯାଇଥିଲା, ଭାଇଙ୍କର ସବୁ ରେଡ଼ି କରିଦେଇଛନ୍ତି। ଆମର ଯେତେ ଦେଖାଯାଉଛି ଏସବୁ ଆମର, ଆଉ ଯେତେ ହ୍ୱାଇଟ୍ ଦେଖାଯାଉଛି ଏସବୁ ଆମର, ଏସବୁ ହ୍ୱାଇଟ୍ ବି, ଏସବୁ ହ୍ୱାଇଟ୍, ଏସବୁ ହ୍ୱାଇଟ୍। ତ କାମ ମାନେ ଭାଇଙ୍କର ବହୁତ ଭଲ ଫିନିସିଂ। ଦେଖନ୍ତୁ କେତେ ସବୁ ମାନେ ମେସିନ୍ ଫେସିନ୍ ଥୁଆ ହେଇଛି। ତ ସବୁ ଫିନିସିଂ କାମ, ସେଥିପାଇଁ ଆମେ ଏତେ ବାଟ ଦୂର ବାଟରୁ ଅର୍ଡ଼ର ଦେଇଛୁ। ଆଉ ସେଠି ବି ଗୋଟେ କାମ ବି ଚାଲିଛି ଭାଇଙ୍କର, କୋଦାଳ ଗୋଟେ କାମ କରୁଛନ୍ତି, ଚାଷ ମଧ୍ୟ ଚାଲିଛି, ଚାଷବାସ କରିବେ ବୋଧେ, ସେଥିପାଇଁ ବୋଧେ କୋଦାଳ ଫୋଦାଳ କାମ ଚାଲିଛି। ତ ଆମେ ବର୍ତ୍ତମାନ ଫାଇନାଲ ସବୁ କାମ ଦେଖି ସାରିଲା ପରେ ତ ଆମେ ରିଟର୍ନ କରୁଛୁ। ମାନେ ଆମେ ଯୋଉ ରିଟର୍ନ କଲୁ, ଏଇଟା ହଉଛି ଗହୀର ମଝି।
ଆଚ୍ଛା ଆଚ୍ଛା, ୟା ୟା ୟା,
ଦେଖନ୍ତୁ, ଦେଖ, ମାନେ ମତେ ଲାଗୁଛି ଚାଷ ଯେ ତଳେ ରୁଆ ହେଇଛି। ଦେଖ, ମାନେ ତମେ ଯୋଉ ଚାଉଳ ପେଟକୁ ସବୁଦିନ ପାଇଁ ଖାଉଛ, ଏଇଠୁ ଯାଉଛ।
ତଳି ରୁଆ ହେଇଛି ନା ତଳି ଲଗା ହେଇଛି?
ଏ ତଳି ରୁଆ ହେଇଛି ନା? ହଁ, ଆଉ ଏଇଟା ବିଲଟା ବା, ଏଇଟା କଣ ତମ ନଈ ଦେଖାଗଲା?
ସେ ବିଲ ଭିତରେ ତମେ ତମ ଦୁଆର ମୁହଁଟା ଦେଖ।
ତମ ଦୁଆର ମୁହଁ ତମକୁ ଅଇ। ଏଇଟା ହଉଛି ଭାଇ ଧାନ ରୁଆ ହେଇଛି। ଭାଇ ଗାଁକୁ ଆସିବା ମଜା କିଛି ଅଲଗା।
ଆଉ
ଦେଖ, ଏଇ ଗୋଟେ ଘର ଦେଖ, ଘର ହେଇଛି କାଳିଆ।
ଯେମିତି ଗୋଟେ
ଆ ଘର ଝିଅ ନାହିଁ।
କାଳିଆଦା ଯିବ ନା କଣ? ରାସ୍ତାରେ ଗଲା ବେଳେ ମାନେ କିଛି ବାଦାମ ଆମେ ଦେଖିଲୁ, ମାନେ ଟିକେ ଇଚ୍ଛା ହେଲା ବାଦାମ ଖାଇବା ପାଇଁ। ତ କାଳିଆଦା ଆସିଲେ ବାଦାମ ପାଇଁ ହେଲା।
ତିନି ଭାଗରେ ବିଭକ୍ତ ନାହିଁ, ସବୁ ଦି ଭାଗିଆ।
କାଳିଆଦା ବାଦାମ କଣ
ତିନି ଭାଗରେ ବିଭକ୍ତ ନାହିଁ, ସବୁ ଦି ଭାଗିଆ। ଆଠଗଡ଼ ବାଦାମ ନୁହଁ,
8ଟା ବାଦାମ ନୁହଁ ଦିବାକିଆ, ତାମାନେ ଏଇଟା ଆମ ମାନେ ମହାରାଷ୍ଟ୍ର।
ଲୋକାଲ ବାଦାମ, ଆଠଗଡ଼ ବାଦାମ।
ହଁ,
ଆଠଗଡ଼ ମଞ୍ଜି ଅଲଗା ଅଛି।
8ଟା ମଝି 3 ବାଗିଆ ଆସିବ। ଓ ଜାଣିନା,
ମିଠା ନାହିଁ।
ଟେଷ୍ଟ ନାହିଁ। ନବା
କମ ନେବା
କେତେ?
100 ଟଙ୍କା।
ହଁ ଦିଅ ତାକୁ, ଯାହା ହଉଛି ଆଉ। ଭାଇ ପୁରା ଷ୍ଟାଇଲରେ।
ଭାଇ, ଶହ କେତେ ନଉଛ? ହଁ, 200 रुपये का।
ହଁ, ସେ 100 ଦେଇ ଦିଅ। ତ ଫାଇନାଲ ଆମେ ଗୋଟେ 100 ଗ୍ରାମ ନେବୁ ବୋଲି ଭାବିଛୁ, ମାନେ ନେବୁ ବୋଲି ଭାବିଛୁ କିନ୍ତୁ ଭାବିନି ନା। ଏ ବସ୍ତାରେ ବୋଧେ ମହାରାଜ ଥୁଆ ହେଇଯାଇଛି। ଏଇଟା ହଉଛି କାକଟପୁର ବସଷ୍ଟାଣ୍ଡ, ମାନେ ଏଇଟା ହଉଛି କାକଟପୁର ବସଷ୍ଟାଣ୍ଡ। ଫାଇନାଲ ଆମେ ବାଦାମ ଆଣିଛୁ 200 ଗ୍ରାମ। ରାସ୍ତାରେ ଆମେ ଖାଇ ଖାଇ ଯିବୁ ନା କଣ?
ହଁ,
କାଳେ ହଁ, ଖାଇ ଖାଇ ଯିବୁ। ସ୍ୱାଇଁ ବାବୁ ଚାଲନ୍ତୁ।
ଟିକେ ଆଗକୁ ଦେଇଦେ।
ବାଦାମ ଆମେ ଯୋଉ ଆଣିଛୁ, ମାନେ ଏଥିରୁ ବୋଧେ 50% କାଳିଆଟା ସଫା କରିସାରିଲଣି। ମତେ ଖାଲି କହୁଛି ଆଉ ତୁ ଦେଖା ଜରି, ମୁଁ ଦେଖାଉଛି ଭାଇ ପୁଳେ ଖଣ୍ଡେ ନେଇଯାଉଛି। ବୋଧେ ମୁଁ କାହିଁ ଖାଇଛି କି 2ଟା ଖଣ୍ଡେ ଖାଇଛି। ମୁଁ ଯେତିଆ ସବୁ ଯାକ କାଳିଆଟା ସଫା କରି ଦେଖ। ଦେଖେ ତ ମୁହଁ ଟିକେ ଦେଖେଇ ଦେଖ, ତମେ ତା ପ୍ରୁଫ ଦେଖନ୍ତୁ ଆଜ୍ଞା, ଆପଣ ମାନେ ଦେଖନ୍ତୁ ତା ପ୍ରୁଫ ଭଳିଆ ଦେଖନ୍ତୁ, ସାଇଡରେ କେମିତି ଚୋପା ଥୁଆ ହେଇଛି ଦେଖନ୍ତୁ, କେମିତି ଗୋଟେ ହେଲା ପାଟିରେ ପଡୁଛି। କିନ୍ତୁ ଆମ ପାଟି ଦେଖ ପୁରା ମେଲା, ମୋ ପାଟିରେ ଗୋଟେ ପାଇବନି ଦେଖିଲ, ଆଉ ପାଇ ନାହିଁ ନା। ଏଇଟା ଯୋଉ ଦେଖନ୍ତୁ ଏଇଟା ପୁଡ଼ିଆଟା। ବର୍ତ୍ତମାନ ଆମେ ଟିକେ ଓହ୍ଲେଇଥିଲୁ ଟିକେ ମାନେ ଜଷ୍ଟ ଚାହା ଆଉ ଟିକେ କଫି ପାଇଁ। ମୁଁ ଗୋଟେ ଆଣିଲି ଚୁଇକମ୍, ତ ଟିକେ ହାଲକା ଚୁଇକମ୍ ଟିକେ ନେଲେ, କାରଣ ଘରେ ପାଟି ସ୍ମେଲ୍ କରେ, କାରଣ ଚୁଚା କରି ବସିଥିଲି ନା, ସେଥିପାଇଁ। ତୋର ଫାଇନାଲ ଆମେ ବାହାରିଯିବୁ ବର୍ତ୍ତମାନ କଟକ ଅଭିମୁଖେ, କାରଣ ଗୁଡ଼ାଏ କାମ ସେଠି ଅଛି କଟକରେ। ଫାଇନାଲ ଆମେ ଆଜି ପହଞ୍ଚିଗଲୁ ନଖରାରେ, ମାନେ ବହୁତ କଷ୍ଟ କରି କରି ଆଇଛୁ, ବହୁତ ରାସ୍ତାରେ ଜାମ୍ ଜୁମ୍ ହେଇଛି।
ଆଉ
ଦାଦାଙ୍କର ଗୋଡ଼ ଦର୍ଜ ହେଇଯାଇଛି। ଇଏ ଲୋକ କିନ୍ତୁ ଶୋଇଛନ୍ତି, ମତେ ଲାଗୁଛି ଯେମିତି ଗୋଟା ମାନେ ଶୋଇନ୍ତି ହୋଟେଲରେ ଡଲପ ଗଦିରେ ଯୋଉ 12 ଇଞ୍ଚିଆ
ସୋରିଷ ତେଲ ରସୁଣ ସେଠି ଗରମ ହେଇକି ଅଛି, ଗଲେ ଫୁଟା ହେଇକି ଘଷା ହବ।
ସୋରିଷ ତେଲ ତମେ ମାରିଥିଲ? ସୋରିଷ ତେଲ ତମେ ଗରମ କରିଛ?
ହଁ, ସେଠି ଘର ପିଲା ଅଛନ୍ତି, ଗରମ କରିନଥିବେ।
ପିଲା ଅଛନ୍ତି।
ବିବାହିତ ପୁରୁଷ।
ଏପଟେ କଟକ, ଏପଟେ ଭୁବନେଶ୍ୱର। ଆମେ ଯିବୁ କଟକ, ଆମ କାଇଁ ଏତେ ଭୁବନେଶ୍ୱର ଯିବୁ, ଆମ କଣ ଦରକାର? ଆମେ ପୁରୁଣା ରାଜଧାନୀ ଯିବୁ କଟକ, ନୂଆ ରାଜଧାନୀ ଯିବୁନୁ।
ମତେ ଲାଗୁଛି ମୁଁ ଅଧଘଣ୍ଟା ପରେ ଆଉ ଗୋଟେ ନେଇ ପିଇପାରିବି।
ହଁ, ଆଉ ପିଅନି ବା।
ଖେଳି ଖେଳି ପିଇଲେ ମଦଟା ହବା।
ତ ଫାଇନାଲ ଆମେ ଆସି ପହଞ୍ଚି ଗଲୁଣି NH ରେ। ତ ଗାଡି ପୁରା ମତେ ଲାଗୁଛି 80 ଛୁଇଁବ, ମାନେ ଛୁଇଁଆ ଛୁଇଁଆ ହେଲେ ଆଉ ଛୁଇଁବ କଣ, ଛୁଇଁ ଜାଣିଛି 80 ପାର କରିଗଲାଣି, କିନ୍ତୁ गाड़ी छोड़ेंगे नहीं किसको, सबको काट के उड़ा देंगे।
ଛୁଇଁ ଯାଇଛି ଆଉ।
ତ ଫାଇନାଲ ଆମେ ଆସି ପହଞ୍ଚି ଗଲୁଣି ଆମ ଘର ପାଖାପାଖି ଆମ ବନ୍ଧରେ।
ତ
ତ କାଳିଆ ତା ଗୋଟେ ଗୀତ ଖୋଜୁଛନ୍ତି, ତ ବଡ ପଣକୁ ଦେଖ ନା ଗୀତଟା ଶୁଣୁଛନ୍ତି, ତାଙ୍କ ମନ ଏମିତି ମୁଗ୍ଧ ହେଇଗଲା, ବାବା ମା ଶୋଇ ପଡ଼ିଥିଲେ, ବର୍ତ୍ତମାନ ଉଠିଲେ। ଘର ନା ଶୁଣିଲେ ଉଠିଲେ, ଘର ଟିକେ ଓହ୍ଲେଇବେ, ଗୋଟେ ଦୁଆ ଦୁଇ କରିବେ। ଚାଲିବ ସଂସ୍ଥା ଭାଇ।
ନନ୍ଦୀ ମହାରାଜ।
ଏମିତି ମାରିବା ଷଣ୍ଢ। ଏଇଟା ହଉଛି ଆପଣମାନେ ତ ଆଗରୁ ଭିଡ଼ିଓ ଦେଖି ସାରିଥିବେ ପୁରୁଣା ଭିଡ଼ିଓରେ, ସବୁବେଳେ ଟିକେ ଦେଖିବାକୁ ପଡ଼ିବ, ନହେଲେ ଲୋକମାନେ ଜାଣିବେ କେମିତି।